ଦେଖନ୍ତୁ, ଆଜି ନିହାତି ପକ୍ଷେ ଗୋଟିଏ ଖୁସି ଖବର, କାରଣ ଗୋଟିଏ ପରେ ଗୋଟିଏ ସହରକୁ କନେକ୍ଟିଭିଟି ବଢୁଛି ଏବଂ ଗୋଟିଏ ପରେ ଗୋଟିଏ ସହରକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ କ୍ରମେ ଯୋଉ ରହିଛି ଯେ କମ ସମୟ ଭିତରେ କିଭଳି ଭାବେ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ। ତେଣୁ ଉଡ଼ାନ ସ୍କିମ୍ ମାଧ୍ୟମରେ ଇଏ ଗୋଟିଏ ପରେ ଗୋଟିଏ ସହରକୁ ଯୋଉଭଳି ଭାବେ ବର୍ତ୍ତମାନ ବିମାନ ସେବା ଆରମ୍ଭ ହେଉଛି, ସେଥିରେ ଯୋଡ଼ି ହେଇଛି କଳାହାଣ୍ଡି। ଉତକେଲା ବିମାନ ବନ୍ଦରକୁ ଯୋଉ ରହିଥିଲା, ବହୁ ପ୍ରତୀକ୍ଷା ରହିଥିଲା ଯେ କେବେ କଳାହାଣ୍ଡିକୁ ବିମାନ ସେବା ଆରମ୍ଭ ହେବ, ତାର ଆଜି ଶୁଭାରମ୍ଭ କରାଯାଉଛି। ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯିଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ସିଏ ଉଦ୍ଘାଟନ କରିବା ପରେ ଇଏ ଯଦି ଆମେ ଦେଖିବା ଅଫିସିଆଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଫ୍ଲାଗ ଦେଖେଇ ଉତ୍କେଲାକୁ ବିମାନ ସେବା ଆରମ୍ଭ କରିବେ। ଯଦି ଦେଖିବା ସମୟ ଅନୁସାରେ 10ଟା 5ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବେ କଳାହାଣ୍ଡିର ଉତ୍କେଲାକୁ ବିମାନ ଯୋଗେ ଯୋଉ ରହିଛି ଆଜି 6 ଜଣ ଯାତ୍ରୀ ଯାତ୍ରା କରିବେ, କାରଣ 9 ସିଟର ଯୋଉ ରହିଛି, 9 ଜଣ ଯାତ୍ରୀ ବିଶିଷ୍ଟ ଏ ବିମାନଟି ପ୍ରତ୍ୟେକ ଦିନ ସକାଳ 7ଟା 10ରୁ ଏଠୁ ଭୁବନେଶ୍ୱରରୁ ଉଡ଼ାଣ ଭରିବ ଏବଂ ସେଠୁ ଆମେ ଯଦି ଦେଖିବା ଉତ୍କେଲାରୁ ସେଇଭଳି ଭାବେ 10ଟା 55ରେ ପ୍ରତ୍ୟେକ ଦିନ ଉଡ଼ାଣ ଭରି ଆସି ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ଇଏ ଯୋଉ କନେକ୍ଟିଭିଟି ରହିଛି, ବିମାନ ସେବା କଥା ଯଦି ଆମେ ଦେଖିବା, ଝାରସୁଗୁଡ଼ା, ରାଉରକେଲା, ଜୟପୁର, ରଙ୍ଗେଇଲୁଣ୍ଡା ପରେ ଆମେ ଦେଖିବା ଉତ୍କେଲାକୁ ବର୍ତ୍ତମାନ ଆରମ୍ଭ ହେଇଛି ଏ ବିମାନ ସେବା। ଇଣ୍ଡିଆ ଯୋଉ ରହିଛି, ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଏ ସେବାକୁ ବର୍ତ୍ତମାନ ଉତ୍କେଲାକୁ ଯୋଉ ବିମାନ ସେବା ରହିଛି ତାକୁ ଯୋଗାଇ ଦିଆଯାଉଛି। ତେଣୁ ଏଠି ଗୋଟିଏ କଥା କହି ରଖିବୁ ଯେ ଆଜିର ଯୋଉ ରହିଛି ଉତ୍କେଲାକୁ ଯୋଉ ବିମାନ ସେବା ରହିଛି, ବିମାନ ସେବାରେ ଯୋଉ 6 ଜଣ ଯାତ୍ରୀଙ୍କ ଭିତରୁ ଆମେ ଯଦି ଦେଖିବା ଯେ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଯାତ୍ରୀ ଭାବେ ଯଦି ଦେଖିବା ଯେ ଯାତ୍ରୀ ଭାବେ ଯାତ୍ରା କରୁଛନ୍ତି। ତେଣୁ ଆମର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି ପୁଷ୍ପେନ୍ଦ୍ର ସିଂଦେଓ ଯେ ଯିଏ କଳାହାଣ୍ଡିଆ ଭାବେ ନିଜକୁ ଗର୍ବ ଅନୁଭବ କରିବା ସହିତ କଳାହାଣ୍ଡିକୁ ଯୋଉ ରହିଛି ବିମାନ ସେବା ଆରମ୍ଭ ହେଇଛି, ସେଥିରେ ସିଏ ପ୍ରଥମ ଯାତ୍ରୀ ଭାବେ ଯେତେବେଳେ ଯାତ୍ରା କରୁଛନ୍ତି, ନିଶ୍ଚିତ ନିହାତି ପକ୍ଷେ ସିଏ ଗର୍ବ ଅନୁଭବ କରୁଛନ୍ତି। ତେଣୁ ଇଏ ଯୋଉ ବିମାନ ସେବା ନିରନ୍ତର ଚାଲିବ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ କେନ୍ଦ୍ର ସରକାରଙ୍କର ପଦକ୍ଷେପ ରହିଛି, କେନ୍ଦ୍ର ସରକାରଙ୍କର ଯୋଉ ଆହ୍ୱାନ ରହିଛି ଏବଂ କେନ୍ଦ୍ର ସରକାରଙ୍କର ଯୋଉଭଳି ଭାବେ ସାରା ଦେଶରେ କନେକ୍ଟିଭିଟି ବଢେଇବାର ଯୋଉ ପ୍ରୟାସ ରହିଛି, ସେଇ ପ୍ରୟାସ ଭିତରେ ଆମେ ଆଜି ଇଏ ଗୋଟିଏ କଥା ଦେଖିବା ଯେ ଓଡ଼ିଶାର ଗୋଟିଏ ପରେ ଗୋଟିଏ ସହରକୁ ସମୟ କମରେ ଆମେ ଦୁର୍ଗମ ଅଞ୍ଚଳରେ ଯାଇକି ସିଧାସଳଖ ଭାବେ ପହଞ୍ଚି ପାରିବା ବିମାନ ସେବା ଯୋଗେ। କାରଣ ଆମେ କଳାହାଣ୍ଡିର ଗସ୍ତ କଥା ଯଦି ଦେଖିବା, କଳାହାଣ୍ଡିକୁ ଭୁବନେଶ୍ୱରରୁ ପାଖାପାଖି 8 ଘଣ୍ଟା ଲାଗେ, କିନ୍ତୁ ଆମେ ଗୋଟିଏ ଘଣ୍ଟାରେ କଳାହାଣ୍ଡିରେ ପହଞ୍ଚି ଯାଇପାରିବା, ତାହା ପୁଣି ମାତ୍ର 1000 ଟଙ୍କାରେ। କାରଣ ଟିକେଟର ଦାମ ରହିଛି।
ଦେଶର ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏ ଉଡ଼ାନ ସେବା ଜରିଆରେ ବର୍ତ୍ତମାନ ବିମାନ ସଂଯୋଗୀକରଣ କରାଯାଉଛି। ସେହି କ୍ରମରେ ଆଜି କଳାହାଣ୍ଡିର ଉତ୍କେଲାକୁ ମଧ୍ୟ ପ୍ରଥମ ବିମାନ ଉଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।